ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦ୍ୱିତୀୟ ଗସ୍ତରେ ଆହୁରି ଶାଣିତ ହେଲା ରାହୁଲଙ୍କ ସ୍ୱର। ମୋଦି ହାତରେ ନବୀନଙ୍କ ରିମୋଟ ପ୍ରସଙ୍ଗ ଉଠାଇ ଉଭୟଙ୍କୁ ନିଶାନା। ରାଉରକେଲାରେ ବାଣ୍ଟିଲେ ଗ୍ୟାରେଣ୍ଟି କାର୍ଡ, ଜବାବ ରଖିଲେ ବିଜେପି ବିଜେଡି। ରାଜପଥ ସମେତ ଅନ୍ୟ କେନ୍ଦ୍ରୀୟ ପ୍ରକଳ୍ପରେ କଣ୍ଟା ସାଜୁଛି ରାଜ୍ୟ। ବିକାଶ କାର୍ଡ ଖେଳି ନବୀନ ସରକାରକୁ ଗଡ଼କରୀଙ୍କ ତେରେଛା ବାଣ। କହିଲେ ପାରାଦୀପ ହେବ ବିକାଶର ଗ୍ରୋଥ ଇଞ୍ଜିନ୍। ଧର୍ମେନ୍ଦ୍ରଙ୍କ ତୃତୀୟ ମହଲାକୁ ନିଶାନା। ପୁଣି ଚାଷୀଙ୍କ ବାଟ ଓଗାଳିଲେ ସରକାର। ମହାସମାବେଶ ପାଇଁ ରାଜଧାନୀ ଆସିବା ବେଳେ ନାକାବନ୍ଦୀକୁ ନେଇ ଚାଷୀ ପୋଲିସ ଧସ୍ତାଧସ୍ତି। ଆଗାମୀ ନିର୍ବାଚନରେ ଜବାବ ଦେବାକୁ ଅନ୍ନଦାତାଙ୍କ ଚରମ ବାଣୀ। ଧନୁଷ ତୋପ ଜାଲ ଯନ୍ତ୍ରାଂଶ ଯୋଗାଣ ମାମଲା, ସିବିଆଇ ସମନ କରିଥିବା ଓଡ଼ିଆ ଅଫିସର ଶାରଦା ଖଟୁଆଙ୍କ ସନ୍ଦେହଜନକ ମୃତ୍ୟୁ। ଗତ ମାସ 17ରୁ ଥିଲେ ନିଖୋଜ, ହତ୍ୟା ଅଭିଯୋଗ ଆଣିଲା ପରିବାର। ସେବାଶ୍ରମ ସ୍କୁଲ ହେଉ କି ସେଲ୍ଟର ହୋମ୍, ବଢୁଥିବା ଦୁଷ୍କର୍ମ ଓ ଗର୍ଭଧାରଣ ମାମଲାକୁ ନେଇ ଚିନ୍ତା। ବିଧାନସଭାରେ ମନ୍ତ୍ରୀ ଦେଇଥିବା ତଥ୍ୟରେ ତାଳମେଳ ନଥିବାରୁ ବର୍ଷିଲେ ବିରୋଧୀ। ଆନ୍ତରିକତାକୁ ନେଇ ବି ପ୍ରଶ୍ନ। ଏବଂ ଜନ୍ମମାଟି ପଥରା ଗାଁରେ ଶୋକାକୁଳ ପରିବେଶରେ ସମ୍ପନ୍ନ ହେଲା ଆସ୍କା ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ଅନ୍ତ୍ୟେଷ୍ଟି। ଲୋକପ୍ରିୟ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ ଚକ୍ରଧର ସାହୁଙ୍କୁ ହରାଇ ସ୍ତବ୍ଧ କଳାକାର, ସିନେପ୍ରେମୀ।